ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମାକୁ କେମିତି ସମସ୍ତେ ପାଳନ କରୁଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରକାଶ, ଆପଣ ଆଲୋଚନା କରନ୍ତୁ ଏବଂ ପ୍ରତିକ୍ରିୟା ନିଅନ୍ତୁ, ଭାଇମାନଙ୍କର ଭଉଣୀମାନଙ୍କର ସେମାନେ ଆଜି ଦିନକୁ କେତେ ଖାସ୍ ମନେ କରନ୍ତି?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ତା ପୂର୍ବରୁ କହି ରଖେ, super fast news coverage powered by Airtel. ତ ଏଇ ଯେଉଁ ଗୋଟେ ପରମ୍ପରା ରହିଛି, ଯେଉଁ ବର୍ଷକୁ ଥରେ ଯେଉଁ ପରମ୍ପରା ଆସେ, ତାକୁ ହାତ ଛଡ଼ା କରିବା ପାଇଁ ଚାହିଁନଥାନ୍ତି ଭଉଣୀମାନେ, କାରଣ ସେମାନେ ଭାଇଙ୍କ ମାଧ୍ୟମରେ ହିଁ ସେମାନେ ତାଙ୍କର ସୁରକ୍ଷା କାମନା କରନ୍ତି। ମାଟି ମାର ଯେମିତି ସୁରକ୍ଷା ଦେଇଥାନ୍ତି ଆମର ସୈନିକମାନେ, ଠିକ୍ ସେହିପରି ଆମେ କହିପାରିବା ଯେ ପ୍ରତିଟି ଭଉଣୀର ସୁରକ୍ଷା ଦେଇଥାନ୍ତି ଭାଇମାନେ। ତ ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା, ତ ଆମେ ଦେଖୁଛେ ଯେ ଭାଇମାନେ କିଏ କିଏ ସବୁ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଦେଖନ୍ତୁ, ଭାଇମାନେ ସବୁ ହାତରେ ରାକ୍ଷୀ ବାନ୍ଧିଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ଆଜିର ଏକଦମ ଖୁସିର ମହଲ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଭାଇ ଭଉଣୀମାନେ ଭାଇଙ୍କୁ ରାକ୍ଷୀ ପିନ୍ଧେଇଛନ୍ତି। ଆଉ ଏତେ ବର୍ଷା ବର୍ଷି ସେମିତି କିଛି ନାହିଁ। ଆଉ
ସେଥିପାଇଁ ଗୋଟେ ପୁରା ଧୁମରେ ପାଳନ କରାଯାଉଛି। ଆଜ୍ଞା, ଭାଇ ହିସାବରେ ଆପଣ ଭଉଣୀ କ'ଣ ପ୍ରତିଶ୍ରୁତି ଦେଲେ?
ଆଜିର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇମାନଙ୍କ ମଧ୍ୟରେ ସମ୍ପର୍କ ବହୁତ ମାନେ ନିବିଡ଼ ରହେ।
ଆପଣ ବି ବାନ୍ଧିଛନ୍ତି ରାକ୍ଷୀ ବାନ୍ଧିଛନ୍ତି, ପୁରା ଏକଦମ ସୁନାର ରାକ୍ଷୀ ବାନ୍ଧିଛନ୍ତି।
ନାଇଁ, ସେମିତି ଭଉଣୀ ଯାହା ଦେଲେ ବି ଆମର ଭଉଣୀ ପ୍ରତି ଇଏ, ଆଉ ଭଉଣୀଙ୍କର ଯେତେ ଅସୁବିଧା ସୁବିଧାରେ ଭାଇ ସବୁବେଳେ ତା ପାଖରେ ଛିଡ଼ା ହେଇଥାଏ। ଆଜିର ଗୋଟେ ଦିନ, ବର୍ଷ ଗୋଟେ ଦିନ ରାକ୍ଷୀ ପୂର୍ଣ୍ଣିମା, ସେଇଟା ଭାଇ ଭଉଣୀ ମଧ୍ୟରେ ସମ୍ପର୍କ ନିବିଡ଼ ରହିବା ପାଇଁ ଭଗବାନଙ୍କ ମଧ୍ୟରେ ବି।
ଗୋଟେ ଯୁଗ ଯୁଗ ଧରିକି ରହିଆସିଛି ଭାଇ ଭଉଣୀର ଯୋଉ ସମ୍ପର୍କଟା। ଭଉଣୀ ଗୋଟେ ଅପେକ୍ଷା କରିଥାଏ କେବେ ସେଇ ଦିନ ଆସିବ। କ'ଣ?
ପ୍ରଥମତଃ ମୁଁ ଯେଉଁମାନେ ଆମର ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି ମାନେ ରାକ୍ଷୀବନ୍ଧନର। ଆଉ ଆଜିର ଦିନଟା ମାନେ ଆମେ ତଳକୁ ଏଇଥିପାଇଁ ହିଁ ଆସିଛୁ କି ଆଜିର ଦିନଟା ଆମେ ବହୁତ ଧୁମଧାମରେ ପାଳନ କରିପାରିବୁ।
ଆଜିର ଦିନଟା କେମିତି
ଆମେ ଏବେ ବର୍ତ୍ତମାନ ଆମର ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧି ସାରିଛି। ତ ଏବେ ମୁଁ ବାସ୍ ଏତିକି ପ୍ରାର୍ଥନା କରିବି କି ଧନ୍ୟବାଦ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେବି କି
ଧନ୍ୟବାଦ କଳିଙ୍ଗ ଟିଭିକୁ। ନିଶ୍ଚିତ ଆମେ ଆପଣ ଆମର ଅଗଣିତ ପ୍ରିୟ ଦର୍ଶକ ସହିତ ଯୋଡ଼ି ପାରୁଛୁ।
ହଁ, ସମସ୍ତଙ୍କୁ ପ୍ରଥମତଃ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମ ସୋସାଇଟିରେ ମଧ୍ୟ ରାକ୍ଷୀବନ୍ଧନ ଉତ୍ସବ ହେଇଛି ଆଉ ଆମର ଭଉଣୀମାନେ ସବୁ ତଳକୁ ଆସିକି ଆମମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି।
ଆଉ ସେଇ ଦିନ ଗୋଟେ ଅପେକ୍ଷା ରହିଥାଏ, ଭାଇର ଯେମିତି ଅପେକ୍ଷା ରହିଥାଏ ଯେ କେବେ ଆସିବ ରାକ୍ଷୀ ପୂର୍ଣ୍ଣିମା, ଠିକ ସେପରି ଭଉଣୀର ମଧ୍ୟ ଅପେକ୍ଷା ରହିଥାଏ। କ'ଣ କହିବେ? ଓକେ।
ଦେଖନ୍ତୁ, ଆଜିର ଏକ ନିଆରା ଉତ୍ସବ ଇଏ। ଏହି ଉତ୍ସବରେ ପ୍ରତ୍ୟେକ ଭାଇ ନିଜର ଭଉଣୀର ସୁରକ୍ଷା ପ୍ରତି ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଏବଂ ଏହା ଏକ ଆନନ୍ଦର ଉତ୍ସବ କହିଲେ ଚଳେ। ଏହି ଦିନଟାକୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଭାଇ ଏବଂ ପ୍ରତ୍ୟେକ ଭଉଣୀ ଅପେକ୍ଷା କରିଥାନ୍ତି, କାହିଁକିନା ଭଉଣୀର ହାତରେ ରାକ୍ଷୀ ବାନ୍ଧି ଭାଇ ତାର
ଭାଇ ଭଉଣୀର ସମ୍ପର୍କଟା ପୁରା ମାତ୍ରାରେ ଗୋଟେ ପ୍ରତିଫଳିତ ହୋଇଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ।
ମୁଁ ତ ରାକ୍ଷୀର ମାନେ ଯେଉଁ ରାକ୍ଷୀ ପାଇଁ ଅଭିନନ୍ଦନ ଜଣାଉଛି ଆଜି ସମସ୍ତଙ୍କୁ। ଆଉ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ବହୁତ ସୁନ୍ଦର ପ୍ରୋଗ୍ରାମଟେ।
ନିଶ୍ଚିତ ଆମେ କହିପାରିବା ଯେ ଏଇ ଯୋଉ ସମ୍ପର୍କଟା ଆମେ ଦେଖୁଛେ, ଇଏ ଗୋଟିଏ ମାଧ୍ୟମ, ରକ୍ଷାବନ୍ଧନ ଉତ୍ସବ ଇଏ ଗୋଟେ ମାଧ୍ୟମ, ଇଏ କେବଳ ଗୋଟିଏ ଦିନରେ ସୀମିତ ରହିନଥାଏ ପ୍ରବୀଣ। ବର୍ଷ ତମାମ ଭଉଣୀଟିଏ କାମନା କରିଥାଏ ଭାଇର ସୁରକ୍ଷା, ଆଉ ଭାଇ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ ଭଉଣୀର ସୁରକ୍ଷାକୁ ନେଇକି। ଏଣୁ ଏଇ ଯୋଉ ଆମେ ଦେଖୁଛେ, ଏଇ ଯୋଉ ସୁନ୍ଦର ସଂସ୍କୃତି, ଏଇ ଯୋଉ ସୁନ୍ଦର ପରମ୍ପରା ଆମର ଭାରତ ବର୍ଷରେ ପ୍ରତିଫଳିତ ହେଉଛି ପ୍ରତିବର୍ଷ, ଇଏ ଯୁଗ ଯୁଗ ଧରିକି ରହିଆସିଛି। ଦ୍ୱାପର ଯୁଗ କଥା କୁହନ୍ତୁ, ଜଗନ୍ନାଥ ସଂସ୍କୃତିର କଥା କୁହନ୍ତୁ, ସବୁଠି ଏଇ ପରମ୍ପରା ରହିଆସିଛି, ଆଗକୁ ମଧ୍ୟ ରହିବ। ଆଉ ଗୋଟିଏ ସୁନ୍ଦର ପରମ୍ପରା ଭିତରେ ଯୋଡ଼ି ହେଉଛି ଯେ ଚାଷୀମାନେ ଆଜିର ଦିନରେ ତାଙ୍କର ହଳ ଲଙ୍ଗଳ ପୂଜା କରିବା ସହିତ ବଳଭଦ୍ରଙ୍କର ମଧ୍ୟ ପୂଜା କରିଥାନ୍ତି, କାରଣ ତାଙ୍କର ଯୋଉ ରୁଆ ରୋଇ କାମ ସରିଥାଏ। ଏହା ସହିତ ସେମାନେ ଗୋଟିଏ ନିଜକୁ ଟିକେ ଫୁର୍ତ୍ତି କରିବା ପାଇଁ ଆଉ ଗୋଟେ ସୁନ୍ଦର ପରମ୍ପରା ହେଲା ଯେ ଗହ୍ମାଡିଆଁ ପରମ୍ପରା ମଧ୍ୟ ଯୋଡ଼ି ହୋଇଥାଏ। ଏଇ ଯୋଉ ରକ୍ଷାବନ୍ଧନ ଉତ୍ସବ, ଗହ୍ମା ପୂର୍ଣ୍ଣିମା ଉତ୍ସବ ବୋଲି ଯୋଉ କୁହାଯାଇଥାଏ, ଏଥିରେ ଯୋଉ ଚାଷୀମାନେ, ବିଶେଷ କରି ଯୁବକ ଶ୍ରେଣୀର ଲୋକମାନେ, ସେମାନେ ନିଜକୁ କେତେ ସୁସ୍ଥ ରଖିପାରିଛନ୍ତି ବର୍ଷ ତମାମ, ତାକୁ ପ୍ରମାଣିତ କରିବା ପାଇଁ ଗହ୍ମାଡିଆଁର ଗୋଟେ ପରମ୍ପରା ରହିଛି, ଯାହାଫଳରେ କି ସେମାନେ ସୂଚାଇ ଦେବା ପାଇଁ ଚାହିଁଥାନ୍ତି ଯେ ସେମାନେ ସୁସ୍ଥ ଅଛନ୍ତି, ତାଙ୍କ ଶରୀର ସୁସ୍ଥ ଅଛି, ସେମାନେ ସମର୍ଥ ଅଛନ୍ତି ଯେ ତାଙ୍କର ମାଟି ମାର ସୁରକ୍ଷା ଦେବା ପାଇଁ। ଇଏ ଗୋଟେ ସୁନ୍ଦର ପରମ୍ପରା, ଭାଇ ଭଉଣୀର ପରମ୍ପରା, ମାଟି ମାର ସୁରକ୍ଷା ଦେବାର ପରମ୍ପରା।
ବିଲକୁଲ ପ୍ରକାଶ, ଏହି ପର୍ବର ବୈଶିଷ୍ଟ୍ୟତା ହିଁ କିଛି ଏଭଳି ଯାହା ସମସ୍ତଙ୍କୁ ଏକତାର ବନ୍ଧନରେ ମଧ୍ୟ ବାନ୍ଧି ରଖିଥାଏ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।